ନକ୍ସଲ କମାଣ୍ଡର ଟାଇଗର ଗିରଫ। ସୁକୁମାରୁ ଟାଇଗର ହୁଙ୍ଗାକୁ ଗିରଫ କଲା ଛତିଶଗଡ଼ ପୋଲିସ। 2001ରୁ ମାଓ ସଂଗଠନର ନେଉଥିଲା ନେତୃତ୍ୱ। ଅନେକ ହତ୍ୟା ଏବଂ ଅପହରଣ ମାମଲାରେ ସମ୍ପୃକ୍ତ। 2018 ଆଇଇଡି ଆକ୍ରମଣର ମାଷ୍ଟର ମାଇଣ୍ଡ। ଓଡ଼ିଶାରେ ଖସିଲା କରୋନା ଗ୍ରାଫ। 24 ଘଣ୍ଟାରେ ଆଉ 1629 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 532, ଆଉ 60 ଆକ୍ରାନ୍ତଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦେଶରେ ଆଜି 415 ଜଣଙ୍କ ମୃତ୍ୟୁ। ସମ୍ବଲପୁର ଧନୁପାଲି ଥାନା ଗୋବିନ୍ଦ ତୋଲାରେ ହତ୍ୟାକାଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଯୁବକଙ୍କୁ ବିଭତ୍ସ ହତ୍ୟା। ଜଣେ ଗୁରୁତର ବୁର୍ଲା ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ଛାନଭିନ। ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ। ମୋଟର ଚାଳକଙ୍କୁ ସହାୟତା ପ୍ରଦାନ ସହ 9 ଦଫା ଦାବିରେ ଓଡ଼ିଶା ମୋଟର ଚାଳକ ସଂଘର ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ। ଟୋକିଓ ଅଲିମ୍ପିକ୍ସ ପଞ୍ଚମ ଦିନରେ ଭାରତ ପୁରୁଷ ହକି ଦଳର ବିଜୟ। ସ୍ପେନ୍କୁ 3-0ରେ ହରାଇଲା ଦଳ। ନିରାଶ କଲେ ସୁଟର ମନୁ ଭାକର, ସୌରଭ ଚୌଧୁରୀ ଯୋଡ଼ି।